ଦେଖନ୍ତୁ, ମୁଁ ଏଠି ପଦାରେ ବସିଛି, ବହୁତ ଗରମ ହେଉଛି। ବର୍ଷା ଉଠେଇଛି। ଦେଖନ୍ତୁ, ଭାତ ବସେଇଛି, ଏପର୍ଯ୍ୟନ୍ତ ରୋଷେଇ କିଛି ହେଇନି ଗରମରେ। ପଦାରେ ବସିଛି ପବନ ପାଇଁ। ଭାତ ବସିଛି। ମୁଁ ଏଠି ଭାତ ବସେଇଛି, ଗରମ କ'ଣ ହବ ଏପର୍ଯ୍ୟନ୍ତ ସ୍ଥିର ହେଇନି। ବର୍ଷା ଆଇଲାଣି। ରୁହନ୍ତୁ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫଟୋଟା କେମିତି ଲାଗୁଛି କହିବେ କମେଣ୍ଟରେ। ଆମେ ଏଇଟା ଯାଇଥିଲୁ ହାଇଦ୍ରାବାଦରେ ଉଠେଇଥିଲୁ। ଏଥିରେ ଗରମ ପାଣି ପକେଇକି ଭାତ ଦେଇଦିଏ। ହଁ, ଗରମ ପାଣି ଦେଲେ ଶୀଘ୍ର ହେଇଯିବ ବୋଲି। ଚାରିଆଡ଼େ ଫଳି ଯାଇଛି ଘମିର ହେଇକି। ଝିଅ ନାହିଁ ତ, ମୁଁ ଯାଇଛି ଆମ ଘରକୁ, ମାନେ ତା ମାମୁଁ ଘରକୁ। ରଜ ପରେ ଆସିବ, ଆଉ ସେଥିପାଇଁ ଘର ଖାଲି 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 ଲାଗୁଛି। ଆଉ ଆପଣମାନେ ଯଦି କମେଣ୍ଟ କରି କହିବେ, ମୁଁ ମୋ ଶାଢ଼ୀ କଲେକ୍ସନ୍ ବି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଭାତ ହେଇସାରିଲାଣି, ଯାଉଛି ଏବେ ଭାତ ଗାଳିବି। ବେଶୀ କିଛି ଆଜି ହେବନି, କାରଣ ରାତିରେ ଲାଇନ୍ ଗରମ ପ୍ରବଳ ହେଉଥିଲା, ମଶା ବି ଖାଇଯାଇଥିଲା, ଶୋଇ ହେଲାନି। ଭାତ ପାଣି ପୁରାଇ ପଖାଳ ହେବ, ଆଉ କ'ଣ ହେବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଉଠୁନା, ଆଁ ଉଠ, ଖାଇବ, ଉଠ। ଦେଖନ୍ତୁ, ଏଠି ପୋଟଳ ପଡ଼ୁଛି। ଆପଣମାନେ ଏମିତି ପୋଡ଼ନ୍ତି ନାହିଁ, କମେଣ୍ଟ କରିବେ। ଆଉ ଆଳୁ ସିଝେଇଛି, ଅଣ୍ଡା ହେବ। ଆପଣମାନେ ଏମିତି ପୋଡ଼ାପୋଡ଼ି ଗ୍ୟାସ୍ରେ କରନ୍ତି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, କମେଣ୍ଟ କରନ୍ତୁ। ଗୋଟେ ସାଇଡ଼୍ ହେଇ ଆସିଲାଣି। ଗଛଟା ମୋର ମରିଯାଇଥିଲା, ତାକୁ ପୁଣି ଆଣି ପାଣି ଫାଣି ଦେଇକି ଏଠି ରଖିଛି। ଦେଖନ୍ତୁ।